ଆଜି ଆମର ଥିଲା 11, ଆଇଁଷ ତୁଣ୍ଡ ତ ନିହାତି ହେବ। ସେଥିପାଇଁ ସ୍ୱାମୀ ଯାଇଥିଲେ ବଜାରକୁ ମାଛ ଆଣିବା ପାଇଁ। ମୋତେ ଫୋନ୍ କରି କହିଲେ, କେଉଁ ମାଛ ନେବି କହ। ମୁଁ କହିଲି, କେଉଁ ମାଛ ଅଛି? ସ୍ୱାମୀ କହିଲେ, କବରା ମାଛ ଅଛି। ମୁଁ କହିଲି, ହଉ ନେଇ ଆସିବ। ଆଉ ହଁ, ଫେରିଲା ବେଳେ ପିଲାମାନଙ୍କ ପାଇଁ ଟିକେ ପୁରୀ ଡାଲମା ନେଇ ଆସିବ, କାହିଁକିନା ଘିଅ ଖାଇକି ରୋଷେଇ ହେଲା ବେଳକୁ ବହୁତ ଡେରି ହେଇଯିବ। ସେଥିପାଇଁ ସ୍ୱାମୀ ମାଛ ଆଣିବା ସହିତ ପୁରୀ ଡାଲମା ବି ଆଣିଥିଲେ। ମୁଁ କ'ଣ କଲି ନା, ପ୍ରଥମେ ପିଲାମାନଙ୍କୁ ଦେଇଦେଲି ଖାଇବା ପାଇଁ। ବାଢ଼ୁ ବାଢ଼ୁ ପୁଅ କହିଲା, ମାମା, ଆଗ ତୋ ପାଇଁ ରଖ, ତାପରେ ଆମକୁ ଦେ। କହିଲି, ଆରେ ଧନ, ମୁଁ ଗାଧେଇନି, ଫେର୍ ବି ମୁଁ ଏଗୁଡ଼ାକ ଖାଇବିନି, ତମେ ଭାଇ ଭଉଣୀ ଖାଇଦିଅ। କିନ୍ତୁ ପୁଅର ଏକା ଜିଦ୍, ଆଗ ତୋ ପାଇଁ ରଖ, ନହେଲେ ଆମେ ଖାଇବୁନି। ମୁଁ କହିଲି, ହଉ ବାବା, ହେଲା, ମୁଁ ରଖିଦେଉଛି, ତୁ ଏବେ ଖାଇଦେ। ଭାଇ ଭଉଣୀ ତିନି ଜଣ ଯାକ ଏକା ସାଙ୍ଗରେ ଖାଇଦେଲେ। ତାଙ୍କୁ ଦେଖି ଇଏ କି ଆଉ ସମ୍ଭାଳି ହୁଏ? ସେଇଠୁ ଥାଇ କହୁଛି, ଭାଇ, ମୋତେ ବି ଟିକେ ସାଙ୍ଗରେ ଖୁଆଅ ନା, ତମେ କ'ଣ ଏକା ଖାଇଦେଉଛ? ମୋତେ ପାଉଡ଼ର ଡବାଟା ଧରେଇ ଦେଇଛ, ମୁଁ ବି ତମ ସାଙ୍ଗରେ ଖାଇବି। ତାପରେ ମୁଁ ଗାଧେଇ ଆସି ଘିଅ ଖାଇସାରି ଥିବା ପୁରୀ ଡାଲମା ଖାଇଥିଲି ଆଉ ରୋଷେଇ କାର୍ଯ୍ୟରେ ଲାଗିଯାଇଥିଲି। ପ୍ରଥମେ ମାଛକୁ ଧୁଆଧୋଇ କରି ଲୁଣ ହଳଦୀ ଗୋଳେଇ ଦେଲି।
ସବୁତକ ମାଛକୁ ଭାଜି ସାରିଲା ପରେ ସୋରିଷ ମସଲା ଦେଇ ଝୋଳ କରିଦେଲି।
ଭାତ ତ ରୋଷେଇ ସରିଥିଲା, ଖେଚୁଡ଼ି ହେଇ ଇଷ୍ଟ ଦେବତାଙ୍କୁ ଲାଗି ହେଲା ପରେ ଆମେ ଖାଇଥିଲୁ। ଭାତ, ମାଛ ତରକାରୀ, ମାଛ ଭଜା, ମହୁର ଆଉ ଖେଚୁଡ଼ି। ଆଜି 10 ଦିନ ପରେ ଯାଇ ମାଛ ଖିଆ ହେଉଛି। ସନ୍ଧ୍ୟାରେ ସ୍ୱାମୀ ଆଣିଥିଲେ ଗରମ ଗରମ ଜିଲାପି, ଖାଇବାକୁ ନା ବହୁତ ବଢ଼ିଆ ଲାଗେ। ଆଉ ହଁ, ପକୁଡ଼ି ବି ଆଣିଥିଲେ। ସିଏ ଜିଲାପି ତଳେ ରହିଯାଇଥିଲା, ମୁଁ ଦେଖିପାରିନଥିଲି। ଆଉ ରାତିରେ ଆସିଥିଲା ଗାଁ ଭୋଜି, ପୁରୀ, ଡାଲମା, କ୍ଷୀରି, ଖଟା ଆଉ ମିକ୍ସ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ନେକ୍ସଟ ବର୍ଷରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।